ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ପାଠାଗାରକୁ। ତ ଆଜି ଆମେ କ'ଣ କରିବା ନା ଡିସ୍କସନ୍ କରିବା କାହା ଉପରେ, ଯେଉଁଟାକି ଖାସ୍ ଆମ ଷ୍ଟୁଡେଣ୍ଟମାନଙ୍କର ଫରମାଇଶ ଥିଲା କି ସାର୍, ଆପଣ RI exam ପାଇଁ କମ୍ପ୍ୟୁଟର କ୍ଲାସ୍ କରାନ୍ତୁ। ତ ତୁମମାନଙ୍କ ପାଇଁ ଆସିଯାଇଛି computer class with best content. ତ ମୁଁ କହୁଛି, ଏଇ କୋଶ୍ଚିନ୍କୁ ଦେଖିଯାଅ, ଦେଖିବ ଏକ୍ଜାମ୍ରେ ଏଇଭଳିଆ ହିଁ କୋଶ୍ଚିନ୍ ଆସିବ। ଆପଣ ଭଲ ହିଁ କରିବେ, ସମସ୍ତଙ୍କୁ କହୁଛି ଭଲ ହିଁ କରିବେ। ତ ଖାଲି କ'ଣ ଠିକ୍ସେ ଦେଖି ଚାଲ, ମୁଁ କ'ଣ କରାଉଛି, କେମିତି ବୁଝାଉଛି, ଆଉ ଏଇଟା ଠିକ୍ ମନରେ ରହିବ, ଠିକ୍ ଅଛି? ତ ପୁରା ଫରମାଇଶ। ଆଉ ହଁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ ପ୍ରଶ୍ନ କ'ଣ କହୁଛି। Which of the following method can not be used to enter data in a cell? ଗୋଟେ ସେଲ୍ରେ ଡେଟାକୁ ଏଣ୍ଟର କରିବାକୁ ହେଲେ ତ କେଉଁ ମେଥଡ଼ଟା ୟୁଜ୍ କରିହେବନି? ଆମେ ଏକ୍ସେଲ୍ର କୋଶ୍ଚିନ୍ କରୁଛନ୍ତି ତ, ଠିକ୍ ଅଛି। କହିଲା ପ୍ରେସିଂ ଆନ୍ ଆରୋ କି। କ'ଣ ଆସିବ ନା ଆରୋ କିକୁ ପ୍ରେସ୍ କଲେ ଗୋଟେ କ'ଣ ହେବ ନା ଗୋଟେ ଏଇଟା। ତାପରେ ଅପସନ୍ ବି କହିଲା pressing the tab key, option C କହିଲା pressing the escape key, option D କହିଲା କ'ଣ ନା କ୍ଲିକିଂ ଦ ଫର୍ମୁଲା ବାର୍। କହିଲା ଆ ଭିତରୁ କେଉଁଟା ମାନେ କ'ଣ କଲେ କେଉଁଟା ମେଥଡ଼ ନୁହଁ ଗୋଟେ ଏଣ୍ଟର କରିବାକୁ ଗୋଟେ ଡେଟା ଇନ୍ ଏ ସେଲ୍? ଆ ଭିତରୁ କେଉଁଟା ହେବନି? ଗୋଟେ ଆରୋ କି ପ୍ରେସ୍ କରିବା, ପ୍ରେସିଂ ଟ୍ୟାବ୍ କି କରିବା, ଫର୍ମୁଲା ବାର୍ରେ କ୍ଲିକ୍ କରିବା କି ଏସ୍କେପ୍ କି ମାରିବା? ତ ଓବିୟସଲି ଏଇଟା କ'ଣ ହେବ ନା ଆନ୍ସର୍ଟା ହେବ ଏସ୍କେପ୍ କିଟା ପ୍ରେସିଂ କରିବାଟା ଗୋଟେ ମେଥଡ଼ ଅଫ୍ ଡେଟା ମେଥଡ଼ ନୁହେଁ କି ଯେଉଁଥିରେ କ'ଣ କରିବା ନା ଗୋଟେ ଡେଟା ଏଣ୍ଟର କରିବା ଗୋଟେ ସେଲ୍ରେ, ଠିକ୍ ଅଛି। ତ ଆନ୍ସର୍ କ'ଣ ଆସିଲା? ଆନ୍ସର୍ ଆସିଲା ଅପସନ୍ ନମ୍ବର ସି, ଠିକ୍ ଅଛି। ତ ପ୍ରେସିଂ କ'ଣ ନା ପ୍ରେସିଂ ଏସ୍କେପ୍ କି, ଠିକ୍ ଅଛି। ପ୍ରେସିଂ ଏସ୍କେପ୍ କି ହେଲା, ମୁଁ ମାରିଦେଇଛି ଛୋଟ ଡଟ୍ ସି ପାଖରେ, ଠିକ୍ ଅଛି। ତାପରେ ହେଲା କ'ଣ ନା 2 number, which of the following will not cut information? କହିଲା କଟ୍ର କିଏ ଇନଫର୍ମେସନ୍ ନୁହେଁ, ଠିକ୍ ଅଛି। କେଉଁଟା ଆସିବ ତୁମର? କହିଲା ଦେଇଛି ପ୍ରେସିଂ, ମାନେ କହୁଛି ଯେଉଁ ତୁମେ ମାନେ ଯେଉଁ ଗୋଟେ ଅପରେସନ୍ କଟ୍ କରୁଛ କମ୍ପ୍ୟୁଟରରେ, ଠିକ୍ ଅଛି, ତା ଭିତରୁ କେଉଁ ମେଥଡ଼ଟା ବ୍ୟବହାର କଲେ ତୁମେ ସେଇଟା କରିପାରିବନି, ଠିକ୍ ଅଛି। ବାକି ତ ଯେଉଁ ମେଥଡ଼ ଅଛି ତିନିଟା, ଗୋଟାକୁ ଛାଡ଼ି ସାରିଲା ପରେ ଆଉ ତିନିଟା ରହିବ, ତ ସେ ମେଥଡ଼ଟା ତୁମେ କଟ୍ କରିପାରିବ। ତ କ'ଣ ଆସିବ ଅପସନ୍ ନା ପ୍ରେସିଂ କଣ୍ଟ୍ରୋଲ୍ ପ୍ଲସ୍ ସି, ତାପରେ ଆସିବ କ'ଣ ସିଲେକ୍ଟ କରିବ ଏଡ଼ିଟ୍, ତାପରେ କରିବ କଟ୍ ଫ୍ରମ୍ the menu, ତାପରେ ଆସିବ କ'ଣ ନା clicking the cut button on the standard, ନହେଲେ ପ୍ରେସିଂ କ'ଣ କରିବ ନା କଣ୍ଟ୍ରୋଲ୍ ପ୍ଲସ୍ ଏକ୍ସ। ତ ଓବିୟସଲି ଆର ଆନ୍ସର୍ଟା ଆସିବ କ'ଣ ନା ପ୍ରେସିଂ କରିବା କଣ୍ଟ୍ରୋଲ୍ ପ୍ଲସ୍ ସି ମାଇଲେ ସେଥିରେ କ'ଣ ହେବ ନା କଟ୍ ହେବ ନାହିଁ। ଆନ୍ସର୍ କେଉଁଟା ଆସିଲା ନା ଆନ୍ସର୍ ଆସିବ ଏ, ଠିକ୍ ଅଛି। ତାପରେ କ'ଣ କହିଲା? Which of the following is not a way to କ'ଣ ନା କମ୍ପ୍ଲିଟ୍ ଏ ସେଲ୍ ଏଣ୍ଟ୍ରି? କହିଲା ଆ ଭିତରୁ କେଉଁଟା ଗୋଟେ ପ୍ରୋସେସ୍ ନୁହେଁ, ଠିକ୍ ଅଛି, କ'ଣ ପାଇଁ ନା ଗୋଟେ କମ୍ପ୍ଲିଟ୍ ଏ ସେଲ୍ ଏଣ୍ଟ୍ରି? କହିଲା କ'ଣ ନା ପ୍ରେସିଂ ଏଣ୍ଟର କରିବା, pressing any arrow key on the keyboard, clicking the enter button on the formula bar, pressing space bar. କ'ଣ ହେବ ଆର ଆନ୍ସର୍ଟା ନା ଆର ଆନ୍ସର୍ ହେବ ପ୍ରେସିଂ କରିବା ସ୍ପେସ୍ ବାର୍କୁ, ଯେଉଁଟାକି ଗୋଟେ କ'ଣ ଗୋଟେ ପ୍ରୋସେସ୍ ନୁହେଁ କ'ଣ କରିବା ନା ଗୋଟେ ସେଲ୍କୁ ଏଣ୍ଟ୍ରି କରିବାକୁ। ତ କ'ଣ ହେଲା ନା ପ୍ରେସିଂ କରିବା ଯେଉଁ ସ୍ପେସ୍ ବାର୍କୁ, ଠିକ୍ ଅଛି। ତ ଆର ଇଏ ହେବ ପ୍ରେସିଂ ସ୍ପେସ୍ ବାର୍। ଯଦି ଏଇଟା ଆପଣଙ୍କୁ ଲାଗୁଛି କି ଏଇଟା କିଛି ନୂଆ ନୂଆ ଲାଗୁଛି, ତାହେଲେ ଦେଖନ୍ତୁ ଏକ୍ସେଲ୍ର କୋଶ୍ଚିନ୍ କ'ଣ। ଏଇଟା ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଆମେ ଗୋଟେ କଲେକ୍ସନ୍ କରିକି ତା କିଛି ଆଣିଛୁ, ତା ସହିତ ତା ପାଖାପାଖି କୋଶ୍ଚିନ୍କୁ ଆମେ ମିଶେଇକି କରିଛୁ। ତା ମାନେ କ'ଣ, ଯଦି ଏଇଟା ଆପଣ ଜାଣିପାରୁନାହାନ୍ତି, ତାହେଲେ ଏଇଭଳିଆ କୋଶ୍ଚିନ୍କୁ ଆପଣ ପ୍ରିପେୟାର କରନ୍ତୁ, ଦେଖନ୍ତୁ, କାରଣ ଏକ୍ସେଲ୍ ଭିତରେ ଏଇଟା ପରଫର୍ମ ରହୁଛି, ଜାଣିବା ଦରକାର, ଠିକ୍ ଅଛି। You can active a cell by କ'ଣ? ଗୋଟେ ସେଲ୍କୁ ତୁମେ ଆକ୍ଟିଭ୍ କରିବ କେମିତି? ପ୍ରେସିଂ ଦ ଟ୍ୟାବ୍ କି, ତାପରେ କହିଲା clicking the cell, pressing an arrow key, all of the above. କହିଲା କ'ଣ କହୁଛି? You can active a cell by, କହିଲା କ'ଣ 4 ନମ୍ବର କୋଶ୍ଚିନ୍ କହୁଛି ଗୋଟେ ସେଲ୍କୁ ଆମେ ଆକ୍ଟିଭ୍ କରିବା କେମିତି ନା ଟ୍ୟାବ୍ କି ମାରିକି, କ୍ଲିକିଂ ଦ ସେଲ୍ ଉପରେ ମାରିକି, କି ପ୍ରେସିଂ ଆରୋ କି ମାରିକି, କି ଅଲ୍ ଅଫ୍ the above. ଆମେ ଯେତିକି ଏପର୍ଯ୍ୟନ୍ତ ପଢ଼ି ଖାଇଲେଣି ସେଲ୍ ବିଷୟରେ, ତ ଆମେ ଜାଣିଛନ୍ତି ଆରୋ କି ବି ତା ଦେହରେ ବ୍ୟବହାର ହେଉଛି, ଟ୍ୟାବ୍ କି ବି ବ୍ୟବହାର ହେଉଛି, ସେଲ୍ଟା ବି କ୍ଲିକ୍ ଉପରେ ସେଲ୍ କରିଦେଲେ ବି ହେଇଯାଉଛି। ତା ମାନେ କ'ଣ, ଆକ୍ଟିଭ୍ ସେଲ୍ କରିବାକୁ ଗଲେ ଅପସନ୍ ନମ୍ବର ଡି ହିଁ ଯିବ, ଠିକ୍ ଅଛି। ତ କେଉଁଟା ଯିବ? Option number D. 4 number ଗଲା। 5 ନମ୍ବର ଟେକ୍ସଟ ଫର୍ମୁଲାସ୍। କହିଲା ଟେକ୍ସଟ ଫର୍ମୁଲାସ୍ କ'ଣ ନା replace cell reference, return AS to value of character, ତାପରେ କହିଲା ଦେଇଛି କ'ଣ ନା concatenate and manipulate text, show formula error value. Text formula ଏଇଟା ଆକ୍ଚୁଆଲି କ'ଣ ନା ଏଇଟା ଟିକେ ଫର୍ମୁଲା ମାନେ ଆର ଇଏ ପାଟର୍ନଟା ଟିକେ ଥିଲା, ମୁଁ ଟିକେ ଦେଖିଥିଲି। ମୁଁ କହିଲି ଏ କୋଶ୍ଚିନ୍ଟା ଡାଲି ଦେଇଥିବା, କାଳେ ଏଇଭଳିଆ କୋଶ୍ଚିନ୍ କିଛି ମିଳିଯିବ, ଛୁଆଙ୍କ ପାଇଁ ହେଲ୍ପଫୁଲ୍ ହେଇଯିବ। ତ ଆମ ଛୁଆ ପଢ଼ିଥିଲେ ସେ କହିବେ ହଁ, ଆମେ ଏଇଟା କେଉଁଠି କେଉଁଠି ଦେଖିଥିଲୁ, ତାଙ୍କର ମନେ ରହିବ, ଠିକ୍ ଅଛି। ଟେକ୍ସଟ ଫର୍ମୁଲାଟା କ'ଣ ଆସିବ ନା କ'ଣ କରିବା ନା ଦେଇଛି କନକାଟେନେଟ୍ ଆଣ୍ଡ ମ୍ୟାନିପୁଲେଟ୍ ଟେକ୍ସଟ ହେଲା। ତାର ହେଉଛି ଟେକ୍ସଟ ଫର୍ମୁଲାର ଏଇଟା ହେଉଛି କ'ଣ ନା ଆନ୍ସର୍ ଆସିବ, ଠିକ୍ ଅଛି। କେଉଁଟା ନା ସିଟା, ଠିକ୍ ଅଛି। ତାପରେ କ'ଣ କହୁଛି? How do you insert a row? ଗୋଟେ କହିଲା ତୁମେ ରୋ କେମିତି ଇନସର୍ଟ କରିବ, ଠିକ୍ ଅଛି। ରୋଟା କେମିତି ତୁମେ ଇନସର୍ଟ କରିବ? Right click the row heading where you want to insert the new row and select insert from the shortcut menu.
ହେଲା, ସିଲେକ୍ଟ ଇନସର୍ଟ ଫ୍ରମ୍ ଦ କେଉଁଠୁ ନା କହିଲା ଦେଇଛି ସିଲେକ୍ଟ ଇନସର୍ଟ ଫ୍ରମ୍ କେଉଁଠୁ ନା କହିଲା ଦେଇଛି କ'ଣ ନା ସର୍ଟକଟ୍ ମେନ୍ୟୁରୁ ତୁମେ କ'ଣ କରିପାରିବ ନା ଇନସର୍ଟ କରିପାରିବ। ତାପରେ କହୁଛି କ'ଣ ନା ତାପରେ କହିଲା ସିଲେକ୍ଟ ଦ ରୋ ହେଡ଼ିଂ। କହିଲା ସିଲେକ୍ଟ ଦ କ'ଣ କରିବ ନା ରୋ ହେଡ଼ିଂକୁ ସିଲେକ୍ଟ କରିବ। ତାପରେ କହିଲା where you want to insert the new row and select edit, then row from the menu. ମୁଁ ଜାଣିଛି ଏଇଟା ଲମ୍ବା ହେଇଯାଉଛି ଅପସନ୍ଟା, ସେଥିପାଇଁ ବୁଝିବାକୁ ଅସୁବିଧା ହେଉଛି। ମୁଁ ଅପସନ୍ ଥରେ ପଢ଼ି ଦେଉଛି, ତାପରେ ମୁଁ କହିଦେବି ତାକୁ ସିମ୍ପଲିରେ, ତୁମେ ବୁଝିପାରିବ। Select the row heading where you want to insert the new row and click the insert row button on the standard tool bar. ଆଉ ଅଲ୍ ଅଫ୍ the କହିଲା, ଯଦି ଗୋଟେ କହିଲା ତୁମେ ଇନସର୍ଟ କରିବ ରୋକୁ, ତାହେଲେ ତୁମେ କ'ଣ କରିବ? ଯେଉଁ ରାଇଟ୍ କ୍ଲିକ୍ କରିବ କେଉଁଥିରେ ନା ଯେଉଁ ରୋଟା ହେଡ଼ିଂ କରିଛି, ତୁମେ ଯେଉଁଠି ଇନସର୍ଟ କରିବାକୁ ଚାହୁଁଛ ସେଟାକୁ କରିବ। ତା ସହିତ କ'ଣ କରିବ ନା ସର୍ଟ ନହେଲେ କ'ଣ କରିବ ନା ସିଲେକ୍ଟ ଇନସର୍ଟ ଯେଉଁ ଫ୍ରମ୍ କେଉଁଠି କରିବ ନା ସର୍ଟକଟ୍ ମେନ୍ୟୁରୁ। ସେକେଣ୍ଡ ଅପସନ୍ କହୁଛି ରୋଟା କ'ଣ କରିବ, ସିଲେକ୍ଟ ଦ ରୋ ହେଡ଼ିଂ କେଉଁଠୁ ନା ଯେଉଁଠି ତୁମେ ଇନସର୍ଟ କରିବାକୁ ଚାହୁଁଛ ନ୍ୟୁ ରୋ ଆଣ୍ଡ ଯେଉଁଠି ଇନସର୍ଟ କରିବାକୁ ଚାହୁଁଛ in the new row and select କରିବ। ତାପରେ କ'ଣ କରିବ ନା କହିଲା ତାପରେ ମେନ୍ୟୁରୁ ତୁମେ ଆଣି ସେ ରୋଟାକୁ ଇନସର୍ଟ କରିବ। ନହେଲେ କ'ଣ କରିବ, ସେଇ ଯେଉଁ ରୋଟା ଯେଉଁଠି ହେଡ଼ିଂ କରିଥିବ ସେଠି କ'ଣ କରିବ ନା ସେଠି କ'ଣ କରିବ ନା ଇନସର୍ଟ କରିବ। କ'ଣ କରିବ ନା କ'ଣ କରିବ, କ୍ଲିକ୍ କରିବ the insert row button and the standard from କେଉଁଠି ନା ଷ୍ଟାଣ୍ଡାର୍ଡ଼ ବାରରୁ। ସେଇଟା କ'ଣ ଆସିବ ଉତ୍ତରଟା? ଆଉ ଉତ୍ତରଟା କ'ଣ ଆସିବ ନା ଉତ୍ତରଟା ଆସିବ କ'ଣ ହେବ ନା ଯଦି ରାଇଟ୍ କ୍ଲିକ୍ କରିବ ଯେଉଁ ରୋଟାକୁ ହେଡ଼ିଂ କରିଥିବ where you want to insert the new row and select insert from the shortcut menu। ଠିକ୍ ଅଛି, ତ ଏଇଟା ହେବ 6 ନମ୍ବର ଏ ତାର ଆନ୍ସର୍। ମୁଁ ଜାଣିପାରୁଛି ଏଇଟା ଟିକେ କମ୍ପ୍ଲିକେଟେଡ଼ ଲାଗୁଛି, କିନ୍ତୁ ଏଇଟା କମ୍ପ୍ଲିକେଟେଡ଼ ଏତେ ହେବନି, ଟେନସନ୍ ନିଅନ୍ତୁନି। ଏଭଳିଆ କିଛି ଇଜି ଇଜି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ଜାଣିପାରୁଛନ୍ତି ତ? ବାସ୍, ତାପରେ ଆମେ ଯିବା କ'ଣ ନା ନେକ୍ସଟକୁ, ନେକ୍ସଟ ପେଜ୍ ଯିବ। ତ ନେକ୍ସଟ ପେଜ୍ କ'ଣ କହୁଛି? Which of the following is not a basic step in creating worksheet? ତ 7 ନମ୍ବର କ୍ୱେଶ୍ଚନଟା ଦେଖିବା। ତ 7 ନମ୍ବର କ୍ୱେଶ୍ଚନକୁ ଦେଖିବା। ମୁଁ ଟିକେ କ୍ୱେଶ୍ଚନଟାକୁ ଟିକେ ସାଇଜ୍ କରିଦିଏ, କାହିଁକିନା ଆମକୁ ସୁବିଧା ହେବ। କହିଲା which of the following is not a basic step in creating a worksheet? କ'ଣ କହିଲା? Which of the following is not a basic step? କହିଲା which of the following is not a basic step in creating a worksheet? କହିଲା ଆ ଭିତରୁ କେଉଁଟା ଗୋଟେ ବେସିକ୍ ଷ୍ଟେପ୍ ନୁହେଁ ୱାର୍କସିଟ୍ କ୍ରିଏଟ୍ କରିବାକୁ? କହିଲା ସେଭ୍ ଏ ୱାର୍କବୁକ୍, ତାପରେ କହିଲା modify the worksheet, enter text and data, କହିଲା କପି ଦ ୱାର୍କସିଟ୍। ଆ ଭିତରୁ କେଉଁଟା ହେବ? 7 ନମ୍ବରର 7 ନମ୍ବର ଆସିବ କ'ଣ ନା କପି ଦ ୱାର୍କସିଟ୍। କହିଲା which of the following is not a basic step in creating worksheet? ତାର କ'ଣ ହେବ? ତାର କପି ଦ ୱାର୍କସିଟ୍ଟା ହେଉଛି କ'ଣ ନା ଏଇଟା ହେଉଛି କ'ଣ ନା ବେସିକ୍ ଷ୍ଟେପ୍ ନୁହେଁ। ଠିକ୍ ଅଛି। How do you select an entire column? କଲମ୍ଟାକୁ totally ତୁମେ କେମିତି ସିଲେକ୍ଟ କରିବ? ଫାର୍ଷ୍ଟ ଆସିବ ସିଲେକ୍ଟ ଏଡ଼ିଟ୍, ତାପରେ ସିଲେକ୍ଟ, ତାପରେ ହେଲା column from the menu, click the column. Second option ଆସିବ click the column heading letter, hold down the shift key as you click anywhere in the column, hold down the control key as you click anywhere in the column. ଦରକାର ନାହିଁ। Select an enter, how do you select an entire କଲମ୍କୁ total select କରିବାକୁ ହେଲେ କ'ଣ କରିବା ନା କଲମ୍ ହେଡ଼ିଂ ଲେଟର୍କୁ ତୁମେ କ'ଣ କରିବ ନା କ୍ଲିକ୍ କରିଦେବ। ଠିକ୍ ଅଛି, କ'ଣ କରିଦେବ ନା କ୍ଲିକ୍ କରିଦେବ। କ'ଣ ହେବ? 8 ନମ୍ବରଟା ବି ହେବ। ଦେଖ, ମୁଁ ଏଥିରେ କୋଶ୍ଚିନ୍ କହୁଛି ସିନା, ମୁଁ କିନ୍ତୁ ଥିଓରି ଟାଇପ୍ର କହୁଛି, କାରଣ ଏଇଟାକୁ ଟିକେ ମାନେ କାରଣ ମୁଁ ଯଦି ଖାଲି ଏମିତି ନର୍ମାଲ୍ ପଢ଼ିଦେଇକି ପଳେଇବି, ଯଦି ନ କହିବି, ତାହେଲେ ତୁମେ ଜାଣିପାରିବନି, ତୁମକୁ ବୋରିଂ ଲାଗିବ। ଠିକ୍ ଅଛି, ଏଇଟା ଯଦି ପଢ଼ିନଥିବ ବୋରିଂ ଲାଗିବ, ଯଦି ଜାଣିଥିବ ବୋରିଂ ଲାଗିବନି। ଠିକ୍ ଅଛି, କହିବ ଯଦି ଜାଣିଥିବ କହିବ ଏତେ ଟାଇମ୍ କାହିଁ ଲାଗୁଛି କହିବା ପାଇଁ। ଠିକ୍ ଅଛି ନା? ତ ଯଦି ଜାଣିନା ତ ଦେଖ, ଆକୁ ଦେଖ, ଜାଣ କେମିତି ହେଉଛି। ଠିକ୍ ଅଛି। କହିଲା how can you print three copies of a workbook? କହିଲା କ'ଣ କଲା ନା ତିନିଟା କପି ଗୋଟେ ୱାର୍କ ବୁକ୍ରୁ କେମିତି କରିବା ନା ଫାର୍ଷ୍ଟ କରିବା ଅପସନ୍ ଦେଇଛି ସିଲେକ୍ଟ ଫାଇଲ୍, ତାପରେ ହେଲା ପ୍ରପର୍ଟିଜ୍ କି ଯିବା, from the menu type three in the copy to print text book। ଏଇଆ କହିଲା। କହିଲା ଯଦି ଫାଇଲ୍ କି ଯିବ, ପ୍ରପର୍ଟିଜ୍ କି ଯାଇକି କ'ଣ କରିବା ନା ମାନେ ଟାଇପ୍ ଥ୍ରୀ ମାରିଦେବ, ତାହେଲେ କ'ଣ ହେବ ନା copy to print text book ହେଇଯିବ। ନହେଲେ କ'ଣ କରିବ? ସେକେଣ୍ଡ ଅପସନ୍ କହିଲା ଫାଇଲ୍ କି ଯିବ, print from the menu and type three। ଠିକ୍ ଅଛି। ତାପରେ କହିଲା three in the number of copies text book। ନହେଲେ କହିବ ତାପରେ ଅପସନ୍ କହୁଛି click the print button and on the standard tool bar ଯେଉଁଟା ଅଛି ତାକୁ କ୍ଲିକ୍ କରିବ। ତାପରେ କହୁଛି କ'ଣ କରିବ ନା in the document, then take into କେଉଁଠିକି ନା ଟେକ୍ ଇଣ୍ଟୁ କ'ଣ ନା Kinko's and have two more copies ହେଲା, ଆଣ୍ଡ ଟୁ ମୋର୍ କପିଜ୍ କରିବା ମାନେ ଯେଉଁଟା ଗୋଟିଏ ଥିଲା ତାକୁ ଏଇଟାକୁ ଏ ଅପସନ୍ଟାକୁ ନେଇକି କରି ଫେର ଆଉ ଦୁଇଟା ମାରିବା। ନହେଲେ ଅପସନ୍ ଆସିବ କ'ଣ ନା ପ୍ରେସ୍ ପ୍ଲସ୍ ପ୍ରେସ୍ କଣ୍ଟ୍ରୋଲ୍ କରିବ, ନହେଲେ ତାପରେ ହେଉଛି +P+3। କ'ଣ ଆସିବାର ତାର ଆନ୍ସର୍ଟା କ'ଣ ଆସିବ? କ'ଣ ଆସିବ ଆମ 9 ନମ୍ବରର ଆନ୍ସର୍ଟା? କ'ଣ ଆସିବ? 9 ନମ୍ବର ଆନ୍ସର୍ଟା ଆସିବ ବି ଆସିବ। କ'ଣ ଆସିବ ନା ବି ଆସିବ। ଠିକ୍ ଅଛି। ତାପରେ କହିଲା 10 number, to create a formula you first କ'ଣ କରିବ? କହିଲା ଟୁ କ୍ରିଏଟ୍ ଏ ଫର୍ମୁଲା ତୁମେ କ'ଣ କରିବ? କ୍ରିଏଟ୍ ଏ ଫର୍ମୁଲା ଆମେ କ'ଣ କରିବାକୁ ପଡ଼ିବ? You first select the cell you want to place the formula into, type the equal sign To the Excel that you are about to enter a formula. C କହୁଛି enter the formula using any input values and the appropriate mathematical operator make up your formula. Choose the new command from the file menu. କ'ଣ ଆସିବ 10 ନମ୍ବର? 10 ନମ୍ବର ଆସିବ କ'ଣ? କହିଲା ଯଦି ଆମେ ଗୋଟେ ଫର୍ମୁଲା ଫାଷ୍ଟକୁ କ'ଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବା? କହିଲା ଦେଇଛି, କହିଲେ ଆମେ କ'ଣ କରିବା? ଫାଷ୍ଟ କରିବା ସିଲେକ୍ଟ ସେଲ୍ କରିବା। ଫାଷ୍ଟ କେଉଁଟା କରିବା ନା ସେଲ୍କୁ ଗୋଟେ ସିଲେକ୍ଟ କରିବା। ତାପରେ କ'ଣ କରିବା ନା ଯେଉଁଥିରେ ଆମେ ଫର୍ମୁଲାଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି। ତ ଫାଷ୍ଟ ଆମେ କ'ଣ କରିବା ନା ସେ ହେଉଛି ସେଲ୍ଟାକୁ ସିଲେକ୍ଟ କରିବା। To center worksheet titles across a range of cells, you must କରିବା ତୁ ସେଣ୍ଟର କରିବା କ'ଣ ନା ୱାର୍କସିଟ୍ ଟାଇଟେଲ୍ସଟାକୁ। ଗୋଟେ ରେଞ୍ଜ ଅଫ୍ ସେଲ୍ସ ଅଛି, ଆମେ କ'ଣ କରିବା ନା ଫାଷ୍ଟ ସିଲେକ୍ଟ ଦ ସେଲ୍ ଦେଇଛି କ'ଣ ନା containing the title text plus the range over which the title text is to be centered. Option B କହୁଛି ୱାଇଡେନ୍ ଦ କଲମ୍ କରିବା। ଅପସନ୍ ସି କହୁଛି ସିଲେକ୍ଟ ଦ ସେଲ୍ କରିବା, ଯେଉଁଥିରେ କ'ଣ ଥିବ ନା ଟାଇଟେଲଟା ଟେକ୍ସଟ ଥିବ, ଯେଉଁ ଟେକ୍ସଟ ଟାଇଟେଲର ଟେକ୍ସଟଟା ଥିବ, ପ୍ଲସ୍ କ'ଣ ହେବ ନା range over which the title text is to be inserted. Option D କହୁଛି format the cell with the column style. ହେଲା, କ'ଣ କରିବା? କହିଲା ଆମ 11 ନମ୍ବରଟା କହୁଛି ଆମେ କ'ଣ କରିବା? ହେଲା, 11 ନମ୍ବର କହୁଛି ଯଦି ଆମେ ଗୋଟେ କ'ଣ କରିବା ନା ଗୋଟେ ସେଣ୍ଟର ୱାର୍କସିଟ୍ରେ ଟାଇଟେଲକୁ କ'ଣ କରିବା ନା ରେଞ୍ଜ ଅଫ୍ ସେଲ୍କୁ ନେଇକି ସେଣ୍ଟରରେ କରିବା, ଟାଇଟେଲ୍ କରିବା ଗୋଟେ ଟେକ୍ସଟର, ତାହେଲେ ଆମେ କ'ଣ କରିବା ନା ସିଲେକ୍ଟ କରିବା ସେଲ୍ଟାକୁ। କ'ଣ କରିବ? ଯିଏ କଣ୍ଟେନିଂ କରିଥିବ କ'ଣ ନା ଟାଇଟେଲ୍ ଟେକ୍ସଟ ପ୍ଲସ୍ କରିଥିବ କ'ଣ ନା the range over which the title text is to be centered. ଠିକ୍ ଅଛି, ଆମକୁ ସେଇଟା କରିବାକୁ ପଡ଼ିବ। ତାପରେ କ'ଣ କହୁଛି ନା ମୁଁ କହୁଛି କ'ଣ, ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ହାଉ ଡୁ, ମାନେ ମୁଁ ଆଗରୁ ସାଇଜ୍ କରିଥିଲି ତ ଟିକେ ଟାଇମ୍ ଲାଗିବ, ଠିକ୍ ଅଛି। ତ କହିଲା କ'ଣ, how do you delete a column? ଗୋଟେ କଲମ୍କୁ ଡିଲିଟ୍ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? Select the column heading you want to delete and select the delete row button on the standard tool. କହିଲା ମାନେ ହେଉଛି ଅପସନ୍ ଏ ମାନେ କହିଲା କଲମ୍ ଯେଉଁଟା ତୁମ ଆଗରେ ଅଛି, ତାକୁ କ'ଣ କରିବ ନା କ'ଣ କରିବ, ୱାନ୍ ଟୁ ସିଲେକ୍ଟ କରିଦେବ। ତାପରେ କରିବ କ'ଣ କରିବ ନା ରୋ ବଟନ୍ ଯାଇ ସେ ଷ୍ଟାଣ୍ଡାର୍ଡ଼ ଟୁଲ୍ ବାରରୁ ତାକୁ ଡିଲିଟ୍ କରିଦେବ। ଫାଷ୍ଟ ଅପସନ୍ ହେଲା। ବି କହିଲା କ'ଣ, କଲମ୍ ଯେଉଁଟା ତୁମକୁ ହେଡ଼୍ କରିଛି, ତୁମେ କ'ଣ କରିବ ନା ତାକୁ ସିଲେକ୍ଟ କରିବ। ତାପରେ କହିଲା insert delete from the menu ମାରିଦେବ। ତାପରେ ଅପସନ୍ ସି କହିଲା କ'ଣ ନା ଯେଉଁଟା ସେଇ ରୋଟା ଯେଉଁଟା ତୁମ ଆଡ଼କୁ ହେଡ଼ିଂ କରିଛି, ସେଟାରେ କ'ଣ କରିବ ନା ଡିଲିଟ୍ ମାରିବ ଆଣ୍ଡ ସିଲେକ୍ଟ ଏଡ଼ିଟ୍ ମାରିବ, ଫେର୍ ମେନ୍ୟୁରେ ଯାଇକି ଡିଲିଟ୍ କରିଦେବ। ନହେଲେ କ'ଣ କରିବ? ଅପସନ୍ ଡି କହୁଛି right click the column heading you want to delete and select delete from the shortcut menu. ୟା ତ ଯେଉଁଟା ତୁମ ପାଖରେ ଅଛି, ତାକୁ କ'ଣ କରିବ ନା ରାଇଟ୍ କ୍ଲିକ୍ କରିକି ଅପସନ୍ରେ ଯେଉଁଟା ଅଛି କ'ଣ ନା ସର୍ଟକଟ୍ ମେନ୍ୟୁରେ ଯେଉଁ ଡିଲିଟ୍ଟା ଅଛି, ତୁମେ ତାକୁ ଯାଇକି ଡିଲିଟ୍ କରିପାରିବ। ମୁଁ ସିମ୍ପଲି କହୁଛି, ଠିକ୍ ଅଛି। ଡିଲିଟ୍ କେମିତି କରିବା ନା ରାଇଟ୍ କ୍ଲିକ୍ ମାରିବା କଲମ୍ ଉପରେ ଯେଉଁଟା ଆମ ଆଗରୁ ଆମ ପାଖରେ ଅଛି, ତାକୁ କ'ଣ କରିବା ନା ସେ ଡିଲିଟ୍ ମାରିକି ସିଲେକ୍ଟ ମାରିବା ଡିଲିଟ୍ ଫ୍ରମ୍ the shortcut ମେନ୍ୟୁରୁ। ମାନେ ଅପସନ୍ ହେଉଛି ଡି। ମୁଁ ବୁଝେଇ ଦେଉଛି ସିମ୍ପଲି। ଯଦି ତୁମକୁ ଲାଗୁଥିବ ଏଇଟା କ'ଣ ଏମିତି, ଏଗୁଡ଼ାକ ମୁଁ ବୁଝିପାରୁନି, ତାମାନେ ତୁମେ ଏକ୍ସେଲ୍ ଉପରେ କେବେ ପଢ଼ିନା, ଠିକ୍ ଅଛି। ତୁମ ବେସିକ୍ ଆଉ ଥିଓରି କ୍ଲିଅର୍ ନାହିଁ। ତେଣୁକରି କୋଶ୍ଚେନ୍ ହିସାବରେ ମୁଁ କହୁଛି, ଦେଖ, ବୁଝ, ଯେତିକି ବୁଝୁଛି ବୁଝିପାରୁଛ ବୁଝ, ନହେଲେ କ'ଣ କରିବ ନା ମୁଁ ଯେତେବେଳେ ଏବେ ତ ତୁମ ପାଖରେ ଥିଓରି କ୍ଲାସ୍ କରିପାରିବିନି, ଖାଲି କୋଶ୍ଚେନ୍ ମନେ ରଖିଥା, କାଳେ ପଡ଼ିବ। ଯଦି ତୁମ ମାନେ ଅପସନ୍ ମନେ ଥିବ କରିଦେବ, ନହେଲେ ଅସୁବିଧା ହେବ ତୁମକୁ, ଠିକ୍ ଅଛି। ତେଣୁକରି ଏଇ ଅପସନ୍ ଯଦି ପଢ଼ିନା ତାହେଲେ ଏହାକୁ ଦେଖ ଭଲକି, ପଢ଼ିଥିଲେ ତୁମକୁ ବହୁତ ଆସାନ ଲାଗିବ, ଠିକ୍ ଅଛି। How can you find specific information in a list? କହିଲା ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ଗୋଟେ ଲିଷ୍ଟରୁ ଆମେ କେମିତି ପାଇବା? ଅପସନ୍ ଏ କହୁଛି ସିଲେକ୍ଟ ଟୁଲ୍ସ କରିବା, ଦେନ୍ କ'ଣ କରିବା? Finder from the menu. Option B କହୁଛି କ୍ଲିକ୍ ଫାଇଣ୍ଡ ବଟନ୍ ମାରିବା ଫ୍ରମ୍ ଷ୍ଟାଣ୍ଡାର୍ଡ଼ ଟୁଲ୍ ବାରରୁ। ଅପସନ୍ ସି କହୁଛି ଇନସର୍ଟ ମାରିବା, ସିଲେକ୍ଟ ଇନସର୍ଟ ଫ୍ରମ୍ ମେନ୍ୟୁରୁ। ଅପସନ୍ ଡି କହୁଛି select data from the menu to open the data from dialog box and click the criteria button. ହେଲା, how can you find a specific information? ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ଆମେ କେମିତି ପାଇବା ନା କହିଲା ଗୋଟେ ଡେଟାକୁ ଆମେ ସିଲେକ୍ଟ କରିବା, ତାପରେ ଯିବା ଫ୍ରମ୍ the menu, ତାପରେ କ'ଣ କରିବା ନା data menu to open the data from dialog box and click on the criteria box, ଠିକ୍ ଅଛି। ସ୍ପେସିଫିକ୍ ଇନଫର୍ମେସନ୍ ଆମେ ଗୋଟେ କ'ଣ କରିବା, କେଉଁଥିରୁ? ଗୋଟେ ଡେଟାରେ ପାଇବା। ଡେଟା ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି କ'ଣ କରିବା ନା ମେନ୍ୟୁକୁ ଯିବା, କ'ଣ ନା ସେ ଓପନ୍ ଡେଟା କରିବା। ସେ ଡାଇଲଗ୍ ବକ୍ସରେ ଦେଖିବା କ'ଣ ଯେଉଁ କ୍ରାଇଟେରିଆ ବଟନ୍କୁ, ଡାଇଲଗ୍ ବକ୍ସକୁ ମାରିଦେଲେ ତା କ୍ରାଇଟେରିଆ ବଟନ୍ ପଳେଇ ଆସିବ। ମତଲବ 13 ନମ୍ବର କ'ଣ କହୁଛି? Option D. When integrating Word and Excel, Word is used, sorry, when the integrating Word and Excel ହେଲା, ତାପରେ Word is usually the କ'ଣ? When integrating Word and Excel, Word is usually କ'ଣ ହେବ ସେଟା? ସର୍ଭର ହେବ, ଡେଷ୍ଟିନେସନ୍ ହେବ, କ୍ଲାଏଣ୍ଟ ହେବ, ବୋଥ୍ ବି ଆଣ୍ଡ ସି ହେବ, କ'ଣ ହେବ? ଏଟା ହେଉଛି କହିଲା ଯେତେବେଳେ when integrating Word and Excel ହେବ, ତାହେଲେ ୱାର୍ଡ଼ is usually କ'ଣ ନା କହିଲା ୱାର୍ଡ଼ ସେଠି ହେବ କ'ଣ ନା ଡେଷ୍ଟିନେସନ୍ ଆଣ୍ଡ କ'ଣ ହେବ? ଡେଷ୍ଟିନେସନ୍ ଆଣ୍ଡ କ'ଣ ହେବ ନା କ୍ଲାଏଣ୍ଟ ହେବ, ଠିକ୍ ଅଛି। 14 ନମ୍ବର ଗଲା ଡି। କହିଲା when Label is too long to fit କହିଲା within a worksheet cell, you କ'ଣ ହେବ ନା ଟିପିକାଲି ମଷ୍ଟ କ'ଣ ହେବ? କହିଲା ଗୋଟେ ଲେବୁଲ୍ଟେ ଅଛି, ହେଲା, ସେଟା ବଡ଼ ହେଇଯାଉଛି କେଉଁଥିରେ ନା ୱାର୍କସିଟ୍ରେ ଫିଟ୍ ହେବା ପାଇଁ। ତାହେଲେ ଆମେ କ'ଣ କରିବା ନା ସର୍ଟେନ୍ ଦ ଲେବୁଲ୍ କରିବା, ନା ଲେବୁଲ୍ଟାକୁ ସର୍ଟ କରିଦେବା, ନା ଇନକ୍ରିଜ୍ ଦ କଲମ୍ ୱିଡ୍ଥ କରିଦେବା, ନା ଡିକ୍ରିଜ୍ ଦ କଲମ୍ ୱିଡ୍ଥ କରିଦେବା, ନା ଆଡ଼ଜଷ୍ଟ ଦ ରୋ ହାଇଟ୍ କରିବା? କ'ଣ କରିବା? ଆଁ କହିଲା ଯଦି ଗୋଟେ ଲେବୁଲ୍ଟେ ବଡ଼ ହେଇଯାଉଛି, ତାହେଲେ କ'ଣ କରିବା ନା ୱିଦିନ୍ ଦ ୱାର୍କସିଟ୍ରେ ଆମେ କ'ଣ କରିବା? ଲେବୁଲ୍ଟାକୁ ଛୋଟ କରିଦେବା କି? ଆମର ଲେବୁଲ୍ଟା ତ ସେଇ ସାଇଜ୍ର ଦରକାର, ଲେବୁଲ୍ଟାକୁ ଛୋଟ କରିପାରିବା ନାହିଁ। ତାପରେ କ'ଣ କରିବା ନା ଡିକ୍ରିଜ୍ ଦ କଲମ୍ ୱିଡ୍ଥ। ତ ଏତିକିରେ ଆମକୁ କ'ଣ ହେଉଛି ନା ଲେବୁଲ୍ଟା ଏତେ ବଡ଼ ହେଇଯାଉଛି, ଆହୁରି ଛୋଟ ଦେଲେ ଲେବୁଲ୍ଟା ତ ଆହୁରି ବଢ଼ିଯିବ। ଠିକ୍ ଅଛି, ତାହେଲେ କ'ଣ କରିବା? କଲମ୍ ୱିଡ୍ଥଟାକୁ ବଢ଼େଇଦେଲେ, ହଁ, କଲମ୍ ୱିଡ୍ଥଟାକୁ ବଢ଼େଇଦେଲେ ଠିକ୍ ହେବ। ତ ଅପସନ୍ କ'ଣ ହେଲା? 15 ନମ୍ବରର ବି ଆସିବ। ଠିକ୍ ଅଛି, 15 ନମ୍ବର ବି ଗଲା। 16 ନମ୍ବର ତ ନେମ୍ ବକ୍ସ କ'ଣ ହେବ? କହିଲା ନେମ୍ ବକ୍ସର ଏଇ ଯେଉଁ କ'ଣଟା ଆମକୁ କ'ଣ କରେ? Shows the location of the previously active cell କରିବ କି? ଅପସନ୍ ବି କହୁଛି appears the left of the formula bar, option C କହୁଛି appears below the status bar, option D କହୁଛି appears below the menu bar। କହିଲା ଯେଉଁ 16 ନମ୍ବର ଆମର ଯେଉଁ କୋଶ୍ଚେନ୍ଟା ରହିଲା, ଠିକ୍ ଅଛି, ତ ସିଏ ଆମକୁ କ'ଣ କହୁଛି? କହିଲା ଯେଉଁ ନେମ୍ ବକ୍ସଟା କ'ଣ କରେ ନା ନେମ୍ ବକ୍ସଟା କରେ କେଉଁଠି ଆପିୟର ହୁଏ ଆମ ପାଖରେ? କହିଲା ଫର୍ମୁଲା ବାର୍ର ଲେଫ୍ଟରେ ଆପିୟର ହୁଏ। ତେଣୁକରି କ'ଣ ହେବ ନା ଅପସନ୍ ହେବ ବି। ଠିକ୍ ଅଛି, ମୁଁ ଦେଖ ଏବେ ଏବେ ଇଜି ଲାଗୁଥିବ, କାହିଁକିନା ଗୋଟେ ଇଜି ଅଛି, ମୋ ଭାଷାଟାକୁ କ୍ୟାଚ୍ କରିପାରୁଛ, ମୁଁ ବୁଝେଇବା ଅନ୍ଦାଜଟା ଭଲ ଲାଗୁଛି ବୋଲି ତୁମକୁ ଭଲ ଲାଗୁଛି। ଯଦି ଜାଣିନଥିବ, ଟିକେ ଟିକେ ଜାଣିନଥିଲ, ତଥାପି ଭଲ ଲାଗିଲା। ତ ସେଗୁଡ଼ା ଲମ୍ବା ଲମ୍ବା ହେଇଯାଉଥିଲା, ତ ଅପସନ୍ଟା ଟିକେ ଶୁଣିବାକୁ ଭଲ ଲାଗୁନଥିଲା, ବୁଝିପାରୁଛ? ତ ସର୍ଟ ଅପସନ୍ ହେଲା ମୋର ଯେଉଁ ଥଟ୍ ପ୍ରୋସେସଟା ମୁଁ ଆପଣଙ୍କ ମାଇଣ୍ଡରେ ଛାଡ଼ୁଛି ନା, ଲମ୍ବା ହେଲା ବେଳକୁ ଧ୍ୟାନ ଦେଉନା ଶୁଣିବା ପାଇଁ, ସେଥିପାଇଁ ଭଲ ଲାଗୁନଥିଲା। ଠିକ୍ ଅଛି, ଏବେ ଭଲ ଲାଗିଲା, ବାସ୍ କ୍ଲିକ୍ ସ୍ମାଇଲ୍ କରିଦିଅ ଟିକେ, ବାସ୍ ବାସ୍, thank you, thank you. ଚାଲ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କହିଲା comments put in cells are called କ'ଣ? ଯେଉଁ କମେଣ୍ଟସଟା ସେଲ୍ରେ ପୁଟ୍ ହେବ ତାକୁ ଆମେ କ'ଣ କହିବା? ସ୍ମାର୍ଟ ଟିପ୍ କହିବା, ନା ସେଲ୍ ଟିପ୍ କହିବା, ନା ୱେବ୍ ଟିପ୍ କହିବା, ନା ସଫ୍ଟ ଟିପ୍ କହିବା? କ'ଣ କହିବା 17 ନମ୍ବରଟା? କମେଣ୍ଟଟାକୁ ଯଦି କ'ଣ କରିବା ନା ଆମେ ସେଲ୍ରେ ପୁଟ୍ କରିବା, ତାହେଲେ ଆମେ ତାକୁ କ'ଣ କହିବା? କହିବା କ'ଣ ନା, ଆରେ ବାବା, ସେଇଟା ଯେଉଁଟା ଭାବୁଛ, ହଁ, ବି ସେଲ୍ ଟିପ୍ ହିଁ କହିବା। ତାପରେ ଚାଲିବା, କ'ଣ କହିବା? ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ନା 18 ନମ୍ବର, ମୁଁ ଟିକେ ସାଇଜ୍ କରିଦେଉଛି, ଠିକ୍ ଅଛି। 18 ନମ୍ବର କ୍ୱେଶ୍ଚନ୍ ଚାଲି ଆସିବା, ଫେସ୍ କରିବା। Which is used to perform what if analysis? କହିଲା ଆମେ କ'ଣ କରିବା ନା ଆକୁ କିଏ ପରଫର୍ମ କରେ ଆନାଲିସିସ୍ରେ, ହେଲା, ଆମେ କାହାକୁ ବ୍ୟବହାର କରନ୍ତି ଆନାଲିସିସ୍ରେ ପରଫର୍ମ କରିବାକୁ? ଏ ଅପସନ୍ ଆସିବ solver, goal seek, scenario manager, all of the above। କିଏ ଆସିବ? କିଏ ଆସିପାରିବ? କାହିଁକିନା ଯେତେବେଳେ ଦେଖ ପ୍ରାୟ ଅଲ୍ ଅଫ୍ the above ମୁଁ ଦେଖିଛି ଅପସନ୍ରେ ଯେତେବେଳେ ଆସେ, ପ୍ରାୟ 90% ସିଏ ଅଲ୍ ଅଫ୍ the above ହିଁ ନେଇଯାଏ। ତା ମାନେ ନୁହେଁ ଯେ ତୁମେ ଅପସନ୍ରେ ଦେଖିଲ ମାନେ ବାଡ଼େଇ ଦେବ, ଠିକ୍ ଅଛି। ତ which is used to perform what if analysis? ଏକରେ ଆସିବ କ'ଣ ନା ସଲଭର ପାଇଁ ଆମେ ବ୍ୟବହାର କରିବା ଆନାଲିସିସ୍ ପାଇଁ, ଗୋଲ୍ ସିକ୍ ବି, ସିନାରିଓ କିଏ ମ୍ୟାନେଜରକୁ। ତେଣୁକରି ଅପସନ୍ କ'ଣ ଆସିବ ନା ଅଲ୍ ଅଫ୍ the above, ଠିକ୍ ଅଛି। You can use the horizontal and vertical scroll bars to କ'ଣ ପାଇଁ? ଆମେ ଯେଉଁ ହରିଜଣ୍ଟାଲ ଆଉ ଭର୍ଟିକାଲ ସ୍କ୍ରୋଲ୍ ବାର୍ସ ଅଛି, ଦେଖିପାରୁଛ ନା? ସିଟ୍ରେ ଗୋଟେ ତଳ ପଟେ ଥିବ, ଗୋଟେ ଡାହାଣ ପଟେ ଥିବ, ଠିକ୍ ଅଛି। ତ ସେଟାକୁ ଆମେ କ'ଣ ପାଇଁ ବ୍ୟବହାର କରନ୍ତି ନା split a worksheet into two parts, view different row and column, edit the contents of a cell, edit the content of a cell, view different worksheet। କ'ଣ ପାଇଁ ଆମେ ସେ ଦୁଇଟା ବ୍ୟବହାର କରନ୍ତି? କ'ଣ ପାଇଁ ବ୍ୟବହାର କରନ୍ତି ଆମେ ତାକୁ? କ'ଣ ପାଇଁ ବ୍ୟବହାର କରନ୍ତି ନା ଏଇଟା କ'ଣ କରିବା, ଆମକୁ ଡିଫରେଣ୍ଟ ରୋ ଆଉ କଲମ୍ ଦେଖେଇବ, ଯେଉଁଟାକି ଏଡ଼ିଟ୍ କରିବା the content of a cell, ଠିକ୍ ଅଛି। ତାହେଲେ ଅପସନ୍ କ'ଣ ହେବ ନା ବି ହେବ। ତାର 20 number, multiple calculations can be made in a single formula using କ'ଣ? ବାସ୍, ଏଇଟା ଯିଏ ଫାଷ୍ଟ ଆ ପୂର୍ବରୁ ସେ ଟିକେ ଧ୍ୟାନ ଦେଇଥିବ, ଏଇଟା କରିପାରିବ। Multiple calculation can be made in a single formula using କ'ଣ? କହିଲା ଦେଇଛି କ'ଣ? Standard formula, complex formula, smart formula, array formula। କ'ଣ ହେବ? କ'ଣ ହେବ 20 ନମ୍ବରଟା ନା ଆରେ ଫର୍ମୁଲା, ଠିକ୍ ଅଛି। ତାପରେ କହିଲା ହାଇପର ଲିଙ୍କ୍ସ can be କ'ଣ? ହାଇପର ଲିଙ୍କ୍ସଟା କ'ଣ ହେବ? ଟେକ୍ସଟ ହେଇପାରିବ, ନା ଡ୍ରଇଂ ଅବଜେକ୍ଟ ହେବ, ନା ପିକ୍ଚର ହେବ, ନା ଅଲ୍ ଅଫ୍ the above ହେବ? କ'ଣ ହେବ ହାଇପର ଲିଙ୍କଟା? ହଁ, ଆରମ୍ଭ ହେଇଗଲା all of the above, all of the above, all of the above। ନା, ଅଲ୍ ଅଫ୍ the above ହେବନି, ଠିକ୍ ଅଛି। ହାଇପର ଲିଙ୍କ୍ସଟା can be ହେବ ଡ୍ରଇଂ ଅବଜେକ୍ଟ, ଠିକ୍ ଅଛି। ମୁଁ କହିନି 90% କେସ୍ରେ, ତା ମାନେ କ'ଣ ଯେଉଁଠି ଦେଖିବ ଅଲ୍ ଅଫ୍ the above ମାରିଦେବ? ସେଇଥିପାଇଁ କୋଶ୍ଚିନ୍ଟା ଡାଲିଥିଲି, ଠିକ୍ ଅଛି। କହିଲା to active the previous cell in a pre selected range, press କ'ଣ କରିବା? ଗୋଟେ ପ୍ରିଭିୟସ୍ ସେଲ୍କୁ ଆମେ ଆକ୍ଟିଭ୍ କରିବା, ହେଲା, ଫ୍ରମ୍ ଆଣ୍ଡ କ'ଣ କରିବା? ପ୍ରି ସିଲେକ୍ଟେଡ଼ ରେଞ୍ଜରେ ଆମେ କ'ଣ କରିବା? ଅଲ୍ଟ କି ପ୍ରେସ୍ କରିବା, ନା ଟ୍ୟାବ୍ କି ପ୍ରେସ୍ କରିବା, ନା ଏଣ୍ଟର କି ପ୍ରେସ୍ କରିବା, ନା ଆ ଭିତରୁ କେଉଁଟା ପ୍ରେସ୍ କରିବା? ନା କେଉଁଟା କ'ଣ କରିବା?
ହଁ, ମୁଁ ଜାଣିପାରୁନି, ମୋତେ ଟିକେ କହିଲ। ମୁଁ ବି ସେଇଟା ବେଳେବେଳେ ସିଲେକ୍ଟ କରିବାକୁ ଚାହୁଁଛି, କ'ଣଟା କରିବି ମୁଁ ବେଳେବେଳେ ଜାଣିପାରୁନି। ମୋତେ ପିଲାମାନେ କୁହ, ତମେ ତ ନ କହିଲେ ହେବନି। ଆଉ ଦିଅ, କହିଦିଅ, କହିଦିଅ, ଛାଡ଼, ଆଉ କ'ଣ ଅଛି କୁହ। 22 ନମ୍ବର କ'ଣ ହେଲା ନା କହୁଛି ଏଇଟା ଆ ଭିତରୁ କେଉଁଟା ହେବନି। ଠିକ୍ ଅଛି, ଆ ଭିତରୁ କେଉଁଟା ହେବ ନାହିଁ? Which button do you click to add up a series of a number? କହିଲା, which button do you click to add up a series of a number? କହିଲା ଆମେ କେଉଁଟା ଗୋଟେ ସେ ନମ୍ବରର ସିରିଜ୍କୁ ଆଡ଼୍ କରିବାକୁ ହେଲେ କେଉଁ ବଟନ୍ଟାକୁ ଆମେ କ୍ଲିକ୍ କରନ୍ତି? ଦେଇଛି auto sum button, formula button, quick total button, total button. କହିଲା ଗୋଟେ ସିରିଜ୍ ଅଫ୍ ନମ୍ବର ଅଛି, ଠିକ୍ ଅଛି, ବୁଝ ଏମିତି, ତାକୁ କ'ଣ କରିବା ନା କେଉଁ ବଟନ୍ଟା କ୍ଲିକ୍ କଲେ ଟୋଟାଲି କ'ଣ ହେବ ନା ସିରିଜ୍ ଅଫ୍ ଏ ନମ୍ବରଟାକୁ କ'ଣ କରିବ ନା ଆଡ଼୍ କରିବ? Auto sum button, formula button, quick total button, total button, କେଉଁଟା ହେବ? ଆରେ ବାବା, ଅଟୋ ସମ୍ ବଟନ୍ ହିଁ ହେବ। ହଁ, ଆଦେହରେ ଭାବୁଥିବେ କିଏ ପିଲା ଏଇଟା ନର୍ମାଲ୍ ଆନ୍ସର୍ ଭାବିଥିବେ, ଏଇଟା ଆନ୍ସର୍ କିନ୍ତୁ ଦେଉନଥିବେ। ଠିକ୍ ଅଛି। କହିଲା, when the formula bar is active, you can see. କହିଲା, formula bar is active, you can see କ'ଣ ନା ଦ ଏଡ଼ିଟ୍ ଫର୍ମୁଲା ବଟନ୍। କହିଲା ଯେତେବେଳେ ଫର୍ମୁଲା ବାର୍ଟା ଆକ୍ଟିଭ୍ ହେବ, କ'ଣ ଆମେ ଦେଖିବା ନା ଏଡ଼ିଟ୍ ଫର୍ମୁଲା ବଟନ୍ ଦେଖିବା, ଦ କ୍ୟାନସଲ୍ ବଟନ୍ ଦେଖିବା, ଏଣ୍ଟର ବଟନ୍ ଦେଖିବା ନା ଅଲ୍ ଅଫ୍ the above? ଦେଖିବା ତୁମେ କ'ଣ ସବୁ ଅପସନ୍ ଦେଉଛ। ଭାଗ ହେଇଗଲା ଏବେ। ଡି ଅଧା, ଡି ଅଧା ଦେଉଛ, ଆଁ ବି ଅଧା, ଆଚ୍ଛା, ଏ ବି ଆସିଗଲା। ବାସ୍ ବାସ୍, ଆଉ ସିଟାକୁ କାହିଁ ଛାଡ଼ୁଛ ତ? ପୁରା ମୋ କଥା ମାନୁଛ ଆଉ ନା। ଏବେ 24 ନମ୍ବର ଆନ୍ସର୍ ଆସିବ, ଦେଖିବା। ଡି ହେଲା। ହଁ, ଡି ଠିକ୍ ଅଛି। ମୁଁ କହିଥିଲି ନା 90% କେସ୍ ତୁମେ କହିବ ସାର୍ ସେଥିରେ ହେଲାନି, ଏଥିରେ ହେଲା। ଯେଉଁଟାରେ ଅପସନ୍ ଦେଇଛି ନା ସେମିତି କରିବା ପାଇଁ ତୁମମାନଙ୍କ ସାଙ୍ଗରେ ଟିକେ, ନହେଲେ ତୁମେ ଫେର ଯଦି ସେଠି କହିନଥାନ୍ତ ଏ ଚାଲିଛି ଚାଲିଛି, ଏଠି ମୁଣ୍ଡ ଖଟେଇଲ ନା ନାହିଁ, ଏଣ୍ଟ୍ରି କଲ ନା ନାହିଁ, ଆ ଭିତରେ ନିଜ ବୁଦ୍ଧି ଖର୍ଚ୍ଚ କଲ ନା ନାହିଁ, ସେଇଥିପାଇଁ ଏଟାକୁ ଛାଡ଼ିଥିଲି। ଆଉ ଖାଲିଟାରେ ତୁମ ସାର୍ ହେମି ଆଉ ତୁମ ସାଙ୍ଗରେ ଟିକେ ତୁମ ବୁଦ୍ଧି ଖର୍ଚ୍ଚ କରେଇମିନି, ହାସ୍ କେମିତି ହେବ? ଚାଲ ନେକ୍ସଟ କ୍ୱେଶ୍ଚନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚାଲ ସ୍ଲାଇଡ଼ଟାକୁ ବଦଳେଇବା। ଏବେ ଟିକେ ବଡ଼ କ୍ୱେଶ୍ଚନ୍ ଆସିଲା, ଠିକ୍ ଅଛି, ତେଣୁକରି ୟାକୁ ଡରିବନି। ତ to copy formatting from one area in a worksheet and apply it to another area, you would use କ'ଣ? କହିଲା କରିବା ଗୋଟେ ଫର୍ମାଟିଂ ଅଛି ଫ୍ରମ୍ ୱାନ୍ ଏରିଆ, ଗୋଟେ କପିଟେ ଅଛି, ତାକୁ କ'ଣ କରିବା? ଫର୍ମାଟିଂ ଗୋଟେ ଫର୍ମାଟ୍ ଅଛି ଗୋଟେ ହେଲା, ତାକୁ ଆମେ କପି କରିବା ଗୋଟେ ଏରିଆରୁ ନେବା ଆଉ ଗୋଟେ ୱାର୍କସିଟ୍ରୁ ଟୁ କ'ଣ କରିବା ଆନାଦର ଏରିଆ। ଆମେ କ'ଣ କରିବା? ମୋ କଥା ବୁଝିପାରିଲ ନା ବୁଝିପାରିଲନି? ଦେଖ, ତୁମେ ଯେଉଁ କୋଶ୍ଚିନ୍ଟା ଏখাନେ ଦେଖୁଛ, ସେଇଟା ଗୋଟେ ଫର୍ମାଟ୍ ଅଛି। ମୁଁ କ'ଣ କରିବି ନା ଏଇଟା ଗୋଟେ ଏଇ ୱାର୍କସିଟ୍ରୁ ତାକୁ କପି କଟ୍ ମାନେ କ'ଣ କରିବି, କପି କରିବି ଆଉ ଗୋଟେ ମାନେ ଫର୍ମାଟ୍କୁ, ଆଉ ଗୋଟେ ପ୍ଲେସ୍କୁ। ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଏଡ଼ିଟ୍କୁ ଯାଇ କପି ଫର୍ମାଟ୍ ଆଣ୍ଡ ଏଡ଼ିଟ୍ ମାରିବି, ତାପରେ ପେଷ୍ଟ ଫର୍ମାଟ୍ ମାରିବି କମାଣ୍ଡ ମେନୁରେ ନା ସେକେଣ୍ଡ ଅପସନ୍ ୟୁଜ୍ କରିବି, ଯେଉଁଟାରେ ଅଛି କ'ଣ ନା copy and apply formatting dialog box। ତାପରେ କ'ଣ କରିବି ନା locate under the format, copy and apply। କେଉଁଥିରେ ମେନ୍ୟୁକୁ ଯିବି, ସେଥିରେ ମେନ୍ୟୁରେ କ'ଣ ଅଛି ନା କପି ଅଛି, ତାର ଆଣ୍ଡ ଆପ୍ଲାଏ ମାରିବି, ଫର୍ମାଟିଂ ଡାଇଲଗ୍ ବକ୍ସ ସେଥିରେ ଆପେ ଆପେ ଶୋ କରିବ। ତୁମକୁ ଲାଗୁଥିବ ଲମ୍ବା ଯେତିକି, କିନ୍ତୁ କ୍ଲିକ୍ କ୍ଲିକ୍ କ୍ଲିକ୍ରେ ବହୁତ ସରିଯିବ ହେଲା। ତାପରେ ସେଟା କରିବି ନା there is no way to copy and apply formatting in Excel, you have to do it manually, ଏମିତି ଅଛି ନା the format painter button on the standard tool bar। କ'ଣ କରିବା ଏଥିରୁ କେଉଁଟା ହେବ? ମୋତେ ତ ଏଇଟା ଜଣା ନାହିଁ ରେ ଭାଇ, ବହୁତ କଷ୍ଟ ହେଲା। To copy formatting from one area in a worksheet and apply to another area, you ଆମେ କ'ଣ କରିବା, ବ୍ୟବହାର କରିବା ନା the format painter button on the standard tool bar। ଠିକ୍ ଅଛି, ତ ଅପସନ୍ ଡି। ତାପରେ କହିଲା in a worksheet you can select କ'ଣ କରିପାରିବା ନା ଦ ଏଣ୍ଟାୟାର ୱାର୍କସିଟ୍କୁ ଆମେ ସିଲେକ୍ଟ କରିପାରିବା, ରୋକୁ କରିପାରିବା, କଲମକୁ କରିପାରିବା, ଅଲ୍ ଅଫ୍ the above. କ'ଣ ହେବ? ଆଁ all of the above, all of the above, all of the above। ହଁ, ଚାଲିଲା ଗାଡ଼ି ଚଲା। ଏଥିରେ ଲାଗୁଥିବ କାହିଁକିନା ହଁ ଆମେ ୱାର୍କସିଟ୍ ସିଲେକ୍ଟ କରିବା, ପୁରା ସବୁ ଯାକ ତ ହେଇଯାଉଛି, ରୋ କଲମ ଏଣ୍ଟାୟାର ୱାର୍କସିଟ୍ ପଳେଇଲା ଆଉ। ଠିକ୍ ଅଛି। ଆଁ ଆପଣ ଫର୍ your kind information, ତୁମର ଅପସନ୍ ଗୁଡ଼ାକ ରଙ୍ଗ। ଆର ଠିକ୍ ଉତ୍ତର ଆସୁଛି 26 ନମ୍ବରର କ'ଣ ନା ଆମେ କ'ଣ କରିବା, ୱାର୍କସିଟ୍ରେ ଆମେ କ'ଣ ସିଲେକ୍ଟ କରିବା ନା ରୋଜ୍କୁ ସିଲେକ୍ଟ କରିବା। ଠିକ୍ ଅଛି। Next question, when you link data maintained in an Excel workbook to a Word document। କହିଲା କ'ଣ କରିବା, ଗୋଟେ ଲିଙ୍କ ଡେଟା କରିବା କେଉଁଥିରେ, ଡେଟାକୁ ମେଣ୍ଟେନ୍ କରିବା କେଉଁଥିରେ, ଗୋଟେ ଏକ୍ସେଲ୍ ୱାର୍କବୁକ୍ରୁ ୱାର୍ଡ଼ ଡକୁମେଣ୍ଟକୁ। ତାହେଲେ ଆମେ କ'ଣ କରିବା? The Word document can not be edit ହେବ। ତାପରେ ସେକେଣ୍ଡ ଅପସନ୍ କହୁଛି the Word document contains a reference to the original source application, the Word document must contain a hyperlink, option D, the Word document contains a copy of the actual data।
କ'ଣ ହେବ ଆର ଆନ୍ସର୍ ନା କହିଲେ ଯଦି ଆମେ କ'ଣ କରିବା, ଗୋଟେ ଡେଟାକୁ ଲିଙ୍କ କରିବା ଯେଉଁଥିରେ କେଉଁଠି maintained in Excel workbook to the Word document। ଠିକ୍ ଅଛି, ଆମେ ଗୋଟେ ମେଣ୍ଟେନ୍ଡ ଅଛି କେଉଁଥିରେ? ଏକ୍ସେଲରେ। ତାକୁ କ'ଣ କରିବା ନା ଲିଙ୍କ କରିବା ୱାର୍ଡ଼ ଡକୁମେଣ୍ଟ ସାଙ୍ଗରେ। ତାହେଲେ ଆମେ କ'ଣ କରିବା ନା କରିବା Word document contains reference to the original source of application। ଏଇଟା ହେବ ତାର ଆନ୍ସର୍, ଯେଉଁଟାକି ଅଛି ବି। 28 number, which are in an Excel window allow entering values and formulas? କ'ଣ ହେବ? ଏରେ ଅପସନ୍ ଆସିବ ଟାଇଟେଲ୍ ବାର୍, ବିରେ ଆସିବ ମେନୁ ବାର୍, ସିରେ ଆସିବ ଫର୍ମୁଲା ବାର୍, ଡିରେ ଆସିବ ଷ୍ଟାଣ୍ଡାର୍ଡ଼ ବାର୍। ହେଲା, ଏକ୍ସେଲ୍ ୱିଣ୍ଡୋ ଆଲାଉଜ୍ କରିବ କ'ଣ ନା ଏଣ୍ଟରିଂ ଭ୍ୟାଲୁଜ୍ ଆଣ୍ଡ ଫର୍ମୁଲା। କିଏ କରିବ? ଫର୍ମୁଲା ବାର୍ କରିବ, ଷ୍ଟାଣ୍ଡାର୍ଡ଼ ବାର୍ କରିବ, ମେନୁ ବାର୍ କରିବ, ଟାଇଟେଲ୍ ବାର୍ କରିବ, କିଏ କରିବ? ଆରେ ବାବା, ଏଣ୍ଟରିଂ କରିବ ଭ୍ୟାଲୁଜ୍ ଆଣ୍ଡ ଫର୍ମୁଲା, ଠିକ୍, ଫର୍ମୁଲା ବାର୍ ହିଁ କରିବ ସି। ତିନିଟା ଡଟ୍ ମାରିଦେନି ସେଥିପାଇଁ। ଏଥିରେ କ'ଣ ନା ମୋ ପାଖରେ ମୋ ପେନ୍ଟା ଖରାପ ଅଛି ନା, ତେଣୁ ମୋତେ ହାତରେ ମାରିବାକୁ ପଡ଼ୁଛି, ସେଥିପାଇଁ ଡଟ୍ଟା ଏପଟ ସେପଟ ହେଉଛି। ପେନ୍ଟା ଠିକ୍ ଥିଲା ତ ଏ ଯେଉଁ କ୍ଲାସ୍ କଲାବେଳେ ଆଜି ତା ରବର ବାହାରି ଯାଇଛି। ଠିକ୍ ଅଛି। To edit an embedded Excel worksheet object in an Word document, କହିଲା କ'ଣ ହେଉଛି ନା to edit an embedded Excel worksheet object in a Word document କ'ଣ ହେବ? ଆଚ୍ଛା, କୋଶ୍ଚିନ୍ଟା କହିଲା ଗୋଟେ ଅଛି କ'ଣ ନା ଏମ୍ବେଡେଡ଼ ଏକ୍ସେଲ୍ ଅଛି, ୱାର୍କସିଟ୍ ଅବଜେକ୍ଟ ଅଛି, ହେଲା, ତାକୁ ଆମେ ୱାର୍ଡ଼ ଡକୁମେଣ୍ଟ କରିବା। ତାହେଲେ ଆମେ କ'ଣ କରିବା? Use the Excel menu bar and tool bar inside the Word application କ'ଣ କରିବା? ତାପରେ ଅପସନ୍ ବି କହୁଛି ଏଡ଼ିଟ୍ ଦ ହାଇପର ଲିଙ୍କ କରିବା। ଅପସନ୍ ସି କହୁଛି edit the data in a Excel source application କରିବା। Use the Word menu by tool bars କରିବା। କ'ଣ କରିବା, କ'ଣ କରିବା, କ'ଣ କରିବା? ମୁଁ ତ ଜାଣିପାରୁନି, ତମେ ତ ଜାଣିଛ। ତମେ କହିବା କଥା, କହିବା to edit in an embedded Excel worksheet object in a Word document, ଆମେ କ'ଣ କରିବା? Use the Excel menu bar and tool bar inside the Word application। ମତଲବ ଅପସନ୍ ହେଲା ଏ। ଠିକ୍ ଅଛି। ତ ଆଜିର 30ଟା କ୍ୱେଶ୍ଚନ୍ ଆମେ କମ୍ପ୍ଲିଟ୍ କରିସାରିଛନ୍ତି। ଠିକ୍ ଅଛି। ତ ନେକ୍ସଟ ଆର ଆଉ ଦୁଇଟା ପାର୍ଟ ଆସିବ। ଟିକେ ଟିକେ କମ୍ପ୍ଲିକେଟେଡ଼ ଯେଉଁଟା ଲାଗୁଛି, ତାକୁ କ'ଣ କରିବ? ଟେନସନ୍ ନେବନି, ସେଇଠୁ ଛାଡ଼ିବନି, ପୁରା କଣ୍ଟିନ୍ୟୁ କର, ଦେଖିବ, ଭଲ ଲାଗିବ। ଏଭଳିଆ କଣ୍ଟେଣ୍ଟ ପାଇବନି, ମୁଁ ଏବେ ବି କହୁଛି, ଏ କଣ୍ଟେଣ୍ଟ ପାଇବନି। ପ୍ରିଭିୟସ୍ ଇୟର୍ରୁ ଟୋଟାଲି ରିସର୍ଚ୍ଚ କରି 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 ମୁଁ କହିଲା ଦିନଠୁ ବାହାର କରୁଛି। ତେଣୁକରି ଏଇଭଳିଆ ଆକୁ ଦେଖ, ଏକ୍ଜାମ୍ରେ ଏଇଭଳିଆ କୋଶ୍ଚିନ୍ ଆସିବ, ସେତେବେଳେ ଏକ୍ଜାମ୍ ହଲ୍ରେ ଖୁସି ଲାଗିବ। ତେଣୁ ସେ ଖୁସି ପାଇଁ ଏବେ ଟିକେ କଷ୍ଟ କର, ଭଲ ଲାଗିବ। ଠିକ୍ ଅଛି। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କର, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ କୁହ ଦେଖ, ସାଙ୍ଗମାନଙ୍କର ବି ଭବିଷ୍ୟତ।